ମହିଳାଙ୍କୁ ଗର୍ଭବତୀ କଲା ରୋବୋଟ। ଆଇଭିଏଫ୍ ପ୍ରକ୍ରିୟାରେ ଜନ୍ମ ନେଲେ ଦୁଇ ଜଣ ଶିଶୁ। ବିଜ୍ଞାନ ଦ୍ୱାରା ଆଜିକାଲି ସବୁ ସମ୍ଭବ ହୋଇପାରୁଛି। ସବୁ ଅସମ୍ଭବ କଥାକୁ ସମ୍ଭବ କରି ଦେଖାଉଛି ବିଜ୍ଞାନ ଆଉ ଜ୍ଞାନକୌଶଳ। ଆଉ ଏବେ ବିଜ୍ଞାନର ଚମତ୍କାରିତା ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଏଣିକି ପିଲା ଜନ୍ମ କରିବେ ରୋବୋଟ। ସ୍ପେନରେ ଭିଟ୍ରୋ ଫର୍ଟିଲାଇଜେସନ ପାଇଁ ରୋବୋଟର ସାହାଯ୍ୟ ନିଆଯାଉଛି। ରୋବୋଟ ସାହାଯ୍ୟରେ ଦୁଇଟି ପିଲାଙ୍କୁ ଜନ୍ମ କରାଯାଇଥିବା ଚିତ୍ର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଇନ୍ ଭିଟ୍ରୋ ଫର୍ଟିଲାଇଜେସନ ପ୍ରକ୍ରିୟା ପାଇଁ ରୋବୋଟର ସହାୟତା ନିଆଯାଉଥିଲା। ଏହାପରେ ରୋବୋଟ ଦୁଇଟି ମଣିଷ ଛୁଆଙ୍କୁ ଜନ୍ମ ଦେବାରେ ସକ୍ଷମ ହୋଇପାରିଥିଲେ। ସ୍ପେନରେ ବିଜ୍ଞାନର ଏଭଳି ଏକ ସଫଳତା ଦେଖିବାକୁ ମିଳିଛି। ସ୍ପେନର ଏକ ମେଡିକାଲ ସଂସ୍ଥା ଓଭରଚର ଲାଇଫ୍ ଦ୍ୱାରା ମହିଳାଙ୍କ ଗର୍ଭରେ ରୋବୋଟ ଜରିଆରେ ସ୍ପର୍ମ ରଖାଯାଇଥିଲା। ରୋବୋଟକୁ ନିୟନ୍ତ୍ରଣ କରିବା ପାଇଁ ପ୍ଲେଷ୍ଟେସନ 5ର ଗେମିଂ କନସୋଲର ସହାୟତା ନିଆଯାଇଥିଲା। ଏହି କାରଣରୁ ମହିଳା ଜଣକ ଗର୍ଭଧାରଣ କରିପାରିଥିଲେ। ଏହା ପୂର୍ବରୁ ଆଇଭିଏଫ୍ ଟେକ୍ନିକ୍ରେ ଏକ୍ସପର୍ଟ ଡାକ୍ତରଙ୍କ ଦ୍ୱାରା ସ୍ପର୍ମ ଓ ଅଣ୍ଡାକୁ ମିଶାଇ ଭ୍ରୂଣକୁ ବିକଶିତ କରାଯାଇଥିଲା। ମାତ୍ର ଏବେ ଏହି କାମ ରୋବୋଟ କରିବ। ସାଧାରଣ ଭାବେ ଆଇଭିଏଫ୍ ଚିକିତ୍ସାର ମୂଲ୍ୟ ପାଖାପାଖି 5 ଲକ୍ଷ ରହିଥାଏ। ମାତ୍ର ଏହି ସଫଳତାର କୌଣସି ଗ୍ୟାରେଣ୍ଟି ନଥାଏ। ସେଇଥିପାଇଁ ଆଇଭିଏଫ୍ ମାଧ୍ୟମରେ ଛୁଆ ସୃଷ୍ଟି କରୁଥିବା କମ୍ପାନୀ ଓ ହସ୍ପିଟାଲଗୁଡ଼ିକ ଏକ ଶସ୍ତା ଟେକ୍ନୋଲୋଜିର ସନ୍ଧାନ କରୁଥିଲେ। ଖର୍ଚ୍ଚ କମ୍ କରିବା ପାଇଁ ଏହି ନୂଆ ଟେକ୍ନିକ୍ ଉପରେ କ୍ରମାଗତ ଭାବେ କାମ ଚାଲିଥିଲା। ଏଣିକି ଯେଉଁ ଦମ୍ପତି ପିତାମାତା ହେବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏବେ ବହୁତ ସହଜ ଓ କମ୍ ଖର୍ଚ୍ଚରେ ଆଇଭିଏଫ୍ ମାଧ୍ୟମରେ ପିତାମାତା ହୋଇପାରିବେ। ରୋବୋଟ ମାଧ୍ୟମରେ ଯେଉଁ ମହିଳାମାନେ ଗର୍ଭଧାରଣା କରୁଛନ୍ତି, ସେମାନଙ୍କ ଶିଶୁ ସୁସ୍ଥ ହେଉ, ସେ ନେଇ ବୈଜ୍ଞାନିକମାନେ ଇଚ୍ଛୁକ ରହିଛନ୍ତି। ତେବେ ଯେଉଁ ମହିଳାଙ୍କୁ ରୋବୋଟ ମାଧ୍ୟମରେ ଗର୍ଭବତୀ କରାଗଲା, ତାଙ୍କର ଦୁଇଟି ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ରହିଛି। ତେବେ ରୋବୋଟ ଓ ଗେମିଂ କନସୋଲ ଜରିଆରେ କୌଣସି ମହିଳାଙ୍କୁ ଗର୍ଭବତୀ କରାଇବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟଜନକ ଟେକ୍ନିକ୍। ମହିଳାଙ୍କ ଭ୍ରୂଣରେ ସ୍ପର୍ମ ରଖାଯିବା ପୂର୍ବରୁ ଏହି ପ୍ରକ୍ରିୟା 12 ଥର ପ୍ରାକ୍ଟିସ୍ କରାଯାଇଥିଲା। ଏହା ଏକ ଛୋଟ ସଫଳତା, ମାତ୍ର ଭବିଷ୍ୟତରେ ଏହାଠାରୁ ବଡ଼ ଉପଲବ୍ଧି ସାମ୍ନାକୁ ଆସିବ ବୋଲି ବୈଜ୍ଞାନିକମାନେ ଆଶାବାଦୀ ରହିଛନ୍ତି। Bureau report, real Odisha.